ନମସ୍କାର, ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପନିର ଓ ଫୁଲକୋବିକୁ ବିନା ପିଆଜ ରସୁଣରେ କିପରି ଟେଷ୍ଟି ହେଇପାରିବ, ଆମେ ଆଜି ସେଇ ତରକାରୀଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିଛନ୍ତି, ପ୍ରଥମେ ପନିରକୁ ବଡ଼ ବଡ଼ ସାଇଜ୍ ପିସ୍ ପିସ୍ କରିଦେବା। ତାପରେ ତାକୁ ଆମେ ଟିକେ ତେଲରେ ସବୁ ଛାଣି ଆଣିବା। ନରମ ଭାବରେ ଛାଣିବା, ଅତି ଲାଲ ପକାଇବାନି। ଏହାପରେ ଆମେ କ'ଣ କଲେ ନା, ଆଳୁ ସବୁ ଯେଉଁ କାଟିକି ରଖିଥିଲେ ତାକୁ ବି ସେଇ ତେଲରେ ପକାଇକି ଛାଣି ଆଣିବା। ଆଳୁରେ ଲୁଣ ପକାଇ ପାରନ୍ତି, ନଚେତ୍ ନ ପକାଇଲେ ବି ଚଳିବ। ଆଳୁ ପନିର କାଢ଼ିଦେଲେ। ଏବେ ଫୁଲକୋବିକୁ ସେମିତି ତେଲରେ ଟିକେ ଭାଜି ଆଣିବା। ଏହାପରେ ଆମେ ମସଲା କରିବା। ମସଲା ପାଇଁ ମୁଁ 1.5 ଇଞ୍ଚର ଅଦା ଖଣ୍ଡେ କୋରିକି ରଖିଛି, କାଜୁ, ଶୁଖିଲା ଲଙ୍କା ଓ ଡାଲଚିନି ଗୁଜୁରାତି ତାକୁ ବାଟିକି ରଖିଛି। ଏବେ ଆମେ କଡ଼େଇରେ ତେଲ ଦେଲେ, ସେଥିରେ ଟିକେ ହାଫ୍ ଚାମଚ ଚିନି ଦେବା। ଚିନି ଟିକେ ଖାଲି ଫ୍ରାଏ ହେଇଗଲେ, ମାନେ ତାର କଲର୍ ହେଇ ଆସିଲେ ତେଜପତ୍ର ପକାଇଦେବା। ତାପରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ତେଲରେ ଟମାଟୋ ପକାଇଦେବା, ଅଦା ବି ପକାଇଦେବା। ଆମର ଯେଉଁ କୋରିକି ରଖିଛନ୍ତି ଅଦା ବି ସେଥିରେ ପକାଇଦେବା। ଅଦା ଆଗେ ପକାନ୍ତୁ, ଅଦା ଟିକେ ଆଗେ ପକାଇଦେଲେ ଟିକେ ତେଲଟା ଛିଟିକିବ। ତେଣୁ ଆମେ ଟମାଟୋ ପକାଇଦେଲେ, ଟମାଟୋ ଉପରେ ଅଦା ପକାଇଲେ। ଅଦା ଟିକେ ଜରିଗଲା, ଆମେ ଏବେ ମସଲା ଢାଳିଦେବା। ମସଲା ଢାଳିକି ଫ୍ରାଏ କରିବା। ସେଥିରେ ଟିକେ ଲୁଣ ହଳଦୀ ବି ପକାଇଦେବା ଆଉ ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା, ଆମର କଲର୍ ସୁନ୍ଦର ଦେଖାଯିବା ପାଇଁ। ସବୁକୁ ଆମେ ଫ୍ରାଏ କରିବା। 5 ମିନିଟ୍ ଫ୍ରାଏ କଲା ପରେ ଆମର ମସଲା ପୁରା ପରଫେକ୍ଟ ଭାବରେ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ କୋବି ଭାଜିକି ରଖିଥିଲେ ପ୍ରଥମେ କୋବି ଦେଇଦେବା, ତାପରେ ଆଳୁ ଦେଇଦେବା। ଆଳୁ ଓ କୋବିକୁ ମସଲା ସାଙ୍ଗରେ ମିଶାଇଦେବା। ଏବେ କ'ଣ କରିବା ନା, ପାଣି ଗରମ କରିକି ରଖିଥିବା, ସେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ପନିର ପକାଇଦେବା। ଏହାପରେ ଆମେ କସ୍ତୁରୀ ମେଥି ହାଫ୍ ଚାମଚ ଦେଇଦେବା ଓ ଏହାପରେ ଆମେ ଘିଅ ଟିକେ ଭଲ ଗୁଆ ଘିଅରୁ ହାଫ୍ ଚାମଚ ପକାଇଦେବା। ଆପଣମାନେ ବାହୁଡ଼ା ଯାତ୍ରାରେ ଏହି ନିରାମିଷ ଓ ବିନା ପିଆଜ ରସୁଣର ତ ପନିର ଫୁଲକୋବିର ତରକାରୀଟି କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ମୋର ଏଇ ଛୋଟିଆ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ମୋର ଅନୁରୋଧ ରହିଲା। ଧନ୍ୟବାଦ। ଜୟ ଜଗନ୍ନାଥ।